ବାହା ହେଲେ ବେଳା ଖରାପ। ଯଦି କିଏ ବାହା ନ ହେଇଥିବେ, ବାହା ହେବେନି। ବାହା ହେଲେ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ। କ'ଣ?
ଯାହାହେଲେ ଗୁରୁବାର ଘର ସଫା ହେଇଥାନ୍ତା, ତାପରେ ତମର ଯୋଉ ଆମର
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏଇ ପିଲାଟା ଦେଖନ୍ତୁ ଆଜି କ'ଣ କରୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତା ପୂର୍ବରୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଜିର ସକାଳଟି ଆପଣମାନଙ୍କର ସୁଖମୟ ହେଉ, ଦିନଟି ଆଜି ଶୁଭ ହେଉ। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନୂଆ ବ୍ଲଗ୍କୁ। ଏଇ ମ୍ୟାଡ଼ାମଙ୍କର ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି, ଚିହ୍ନି ପାରୁଥିବେ, ଇଏ ହେଲେ ରଶ୍ମି ମ୍ୟାଡ଼ାମ। ଗୋଟେ ହାଇ ଟିକେ କହିଦେ।
ହାଏ।
ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ବ୍ୟସ୍ତ ଭିତରେ ରହିକି ପଳେଇଗଲି, ଆଉ ବ୍ଲଗ୍ସ ବନେଇ ପାରିନଥିଲି, ଦେଖିନଥିଲି କ'ଣ କ'ଣ ସବୁ ହେଉଥିଲା। ସଫାସଫି ଆଜି ସବୁ ଅସୁବିଧା କରିଛି ବହୁତ, ଲୁଗାପଟା ସବୁ, କମ୍ବଳ ସବୁ ସଫାସଫି କରିଛି, କାହିଁକିନା ଆମର 5 ଦିନ ଆଜି ପୁରା ହେଇଗଲା। କହିଥିଲେ ପାଳିବାକୁ, ଘରୁ ଫୋନ୍ ଆସିଥିଲା କି ବଡ଼ ପିଇସି ଚାଲିଗଲେ ତ, ଆଉ 5 ଦିନ ଆଜି ପାଳିଦେଲୁ। ପାଳିଲା ପରେ ବର୍ତ୍ତମାନ ସଫାସଫି ଏସବୁ କରିକି ରଶ୍ମି ଶୁଖେଇଥିଲା, ମୁଁ ସକାଳେ ଦେଖେଇ ପାରିନଥିଲି। ବର୍ତ୍ତମାନ ସେ କ'ଣ କରୁଛି ଦେଖିବା। ବ୍ୟସ୍ତ ଭିତରେ ତ ପଳେଇ ଯାଇଥିଲି, ଏବେ ଆସିଲି, ଦେଖିବା କ'ଣ କରୁଛି ସେ। କ'ଣ କରୁଛୁ କ'ଣ?
ଭାତ ଶୁଖୁଆ ବା।
ହଁ, ହଉ। ଆଉ ଲୁଗାପଟା ସବୁ ନେଇ ଆସିଲୁନି?
ମୁଁ ଆଣିନି ବା, ଯିବି।
ବର୍ତ୍ତମାନ ଦୌଡ଼ିକି ଯିବ ଛାତ ଉପରୁ ଲୁଗାପଟା ଆଣିବା ପାଇଁ। ଖାଇବାକୁ ଏଇସା ମୋତେ ସେ ଦବନି କି ଲୁଗାପଟା ଆଣିବା ପାଇଁ ଯିବ ଦୌଡ଼ିକି।
ଖାଇବାକୁ ଦେଇଦେଇଛି।
ହଁ, ହଉ, ଯିବା, ଲୁଗାପଟା ତୋଳିକି ନେଇ ଆସିବା, ତା ସାଙ୍ଗରେ ଯିବା। ଛୁଆଟା କାହିଁକି ହଇରାଣ ହବ? ମୋ ପଛରେ ରହିଲା ଦେଖା।
ନା, ମୁଁ ଖାଇବାକୁ
ସବୁ ଏଇ ଶୁଖି ସାଖିକି ପୁରା ଉଡ଼ିଲାଣି ପୁରା। ସକାଳୁ ଉଠିକି 6ଟାରୁ ଉଠିକି ସଫା ଚାଲିଛି।
ସଫା କଲି।
ବର୍ତ୍ତମାନ ଆମ ଗଛ, ଲଙ୍କା ଗଛରେ ଲଙ୍କା ଫଳିଲାଣି। ଛୋଟିଆ ଲଙ୍କାଟେ ହେଇଛି, ଦେଖନ୍ତୁ।
ଛୁଅନି, ଗଛ ଇଏ ହେଇଯିବ।
ହେ ନା।
କହନ୍ତି ଶୁଖିଯିବ ଗଛ। ଯେ ଲଙ୍କା ହେଇଛି ଗୋଟେ।
ନା, ଶୁଖିଯିବ।
କେତେ ଗୁଡ଼େ ଲଙ୍କା ହେଇଛି, ମତେ ଖୁସି ଲାଗୁଛି।
ହେ, ଲୋଭୀର ଲୋଭ ଥିଲା ଆଖୁ ପ୍ରତି, ସେ ସବୁ ବିଲରୁ ଆଖୁ ସବୁ କଟା ସରିଗଲା, କିନ୍ତୁ ଖାଇ ପାଇଲାନି ଛୁଆଟା। ହଁ, ଜଲ୍ଦି ଜଲ୍ଦି ତୋଳ, ଜଲ୍ଦି, ଆହୁରି ସ୍ପିଡ଼ ହାତ କର।
କେତେ ଗୁଡ଼େ ଚାରିଆଡ଼େ ପଡ଼ିଥିଲା ଟିକେ।
ବାତ୍ୟା ହବ, ଜଲ୍ଦି ଆ। ପବନ ହଉଛି କେତେ ଜୋର ଜାଣିପାରୁନି। ଏ କମ୍ବଳ ଫମ୍ବଳ ସବୁ ଉଡ଼ିଲାଣି। ହଁ। ହଁ,
ସବୁ ତ ଶୁଖିଯାଇଛି।
ନେଇକି ଆ, ଜଲ୍ଦି ଆ।
ମାନେ ଗୋଟେ ଘଣ୍ଟାରେ ସବୁ ଶୁଖିଗଲା।
ହଁ।
ଦି ତିନି ଧରିକି ଆସିଲି।
ଆଜି ପୁଣି କାଲି ରାତି ପାଇଲେ ଗୁରୁବାର, ଆଜି ପୁଣି ଚିତା କ'ଣ ପକେଇବ ରାତିରୁ ଆଜି। ସଇଲା।
ନା, ଆହୁରି ସେପଟେ ରହିଛି।
ଆଉ ଚିତା ପକେଇବ ଆଜି ରାତିରେ, ସବୁ ଦେଖେଇବି ମୁଁ। ଆଉ ପୁଣି କାଲି କ'ଣ କରିବୁ? କ'ଣ ସେଇ କାକରା ଫାକରା କରିବୁ ନା କ'ଣ?
କଣ କରିବା, କାକରା ତ ହୁଏ।
ହଁ, କାକରା ଟିକେ କରିବ। ସେ କାକରା ସବୁ ତ ଦେଖେଇଥିଲି, ଆଉ ଥରେ କାକରାଟା ଦେଖେଇଦେବି। ଯଦି ଖାଇବା କଥା ଆପଣମାନେ ଆସିବେ, ଖାଇକି ଯିବେ, ନହେଲେ କମେଣ୍ଟ ମାଧ୍ୟମରେ ଯଦି ଲେଖିକି ପଠାଇବେ, ନହେଲେ ପାର୍ସଲ ମୁଁ କରିବି। ଆଉ ଦେଖନ୍ତୁ, ଏ ଧରେଇଦେଲା, ଉପରେ ଆଣିକି ଗଦା କରିଦେଲା। ଏଇ ଧରିକି ଚାଲିବି। ଏକୁ ମୁଁ ନେଇକି ଯିବି।
ହଁ।
ମୁଁ ନେଇକି ସେ ଖଟଉଛି ମୁଁ କ'ଣ ଆସିଲି କି ନାହିଁ, ସାଙ୍ଗେ ସାଙ୍ଗେ ମୋତେ ବରାଦ।
ମୁଁ ସେତକ ନେବି। ପ୍ୟାଣ୍ଟ ତକ।
ସାଙ୍ଗେ ସାଙ୍ଗେ ବରାଦ ହେଇ ଗଦା କରିଦେଲା ମୋ ଉପରେ। କେତେ ମାରିଦେବ ଇଏ। ବାହା ହେଲେ ବେଳା ଖରାପ। ଯଦି କିଏ ବାହା ନ ହେଇଥିବେ, ବାହା ହେବେନି। ବାହା ହେଲେ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ। କ'ଣ?
ଯାହାହେଲେ ଗୁରୁବାର ଘର ସଫା ହେଇଥାନ୍ତା, ତାପରେ ତମର ଯୋଉ ଆମର ସେ ଜଣେ ରିଲେଟିଭ ମରିଥିଲେ, ତାଙ୍କର ତ ଆଜି ସବୁ କାମ ସରିଲା, ସେଥିଲାଗି ସଫା ବାପ।
ଛୁଆଟାକୁ ଦେଖିଲା ବେଳୁ ଦୟା ଲାଗୁଛି। ମାନେ କାମ ସବୁ ଏତେ ସାରିକି, ରୋଷେଇବାସ କରିକି ସବୁ କାମ ସରିଲାଣି।
ଏପଟେ କହୁଛ ବାହା ହେଇକି ମୁଁ ବର୍ବାଦ ହେଇଗଲି। ଏବେ ବା ସାରି ଦେଇଥିଲ, କେତେ ଗରମ।
ମାଛ ପୁରା ଆଉ ଡାଲି ଫାଲି କିଛି କରିନି, ପରିବା ବି ମେଞ୍ଚେ ଥିଲା, କିଛି
ଆଉ ମାଛ ତ ହେଇଛି। ଆଉ କ'ଣ ମାଛ କରିଛି ନା କ'ଣ ସତରେ ମିଛରେ କହୁଛି ବୋଧେ ଶୁଖୁଆ କରିଛି? ମିଛରେ ନା ସତରେ ଶୁଖୁଆ?
ମାଛ ବି ଆଇଲାନି ଆଜି।
ଆଇଲାନି? ହାଁ, ହଉ, ସେ ଜିନିଷ ଆସିଲା ପରେ ଜଣା ପଡ଼ିବ କ'ଣ ହେଇଛି। ସେଠି କ'ଣ ବାଢ଼ିଲୁ? କେବେ ତ ସେଠି ବାଢ଼ୁନା, ଏଇଠିକି ଆଣିକି ବାଢ଼ୁ। ସେଠି କ'ଣ ବାଢ଼ିଲୁ? କ'ଣ ହେଲା, ତାତିଛି ନା?
ଏବେ ଜଷ୍ଟ କଲି ତ।
ଏବେ ହେଲା କି? ଯାହା ହଉ, ଗରମ ଗରମ ମିଳିଲା ଆଜି ଟିକେ ଖାଇବାକୁ। ଆଉ ଥଣ୍ଡା
ମୁଁ ସବୁବେଳେ ଗରମ ରାନ୍ଧିବି।
ଆଜି ଟିକେ ଅଧିକା ଗରମ ମିଳିଲା।
ଚିଙ୍ଗୁଡ଼ି ମାଛକୁ ଟମାଟୋ ପକେଇକି ଝାଲ କରୁଛି।
ଏ ସତ କଥା।
କଟି ଯାଉଛି।
ସତ କଥା, ଚିଙ୍ଗୁଡ଼ି ହେଇଛି।
ଆରେ ବୋଉଲ।
ଚିଙ୍ଗୁଡ଼ି ଶୁଖୁଆ ଇଏ ଯାହା ଯାହା ହଉ, ଚିଙ୍ଗୁଡ଼ି ଶୁଖୁଆଟା ଆଜି କରିଛି।
ଆଣିବି ପିଆଜ ଫିଆଜ କିଛି?
ସତରେ ମାଛ ନାହିଁ। ମୁଁ ଭାବୁଥିଲି
ମାଛ ପୁରା ସତରେ ଆଜି ଆସିଲାନି। ମୁଁ ଅନେଇଥିଲି, 12:30 ବୋଧେ ଆସି ରାନ୍ଧିଲି, ଏବେ ଜଷ୍ଟ ଗାଳିକି।
ମାଛ ବାଲା ସବୁବେଳେ ଏଠିକି ଆସେ, ଆଉ ଆଜି ଯେହେତୁ ଆସିନି, ଖାଇଦବା।
ତାପରେ ରାତିକି ଚିତା ଫିତା ପ୍ରୋଗ୍ରାମ ଅଛି।
ଆଉ ପୁଣି ଅପେକ୍ଷା କରନ୍ତୁ, ରାତିକି ପୁଣି କ'ଣ ସବୁ ପ୍ରୋଗ୍ରାମ ଦେଖେଇବି। ହବ କ'ଣ ତାର କରିବ ପ୍ରୋଗ୍ରାମ କରିଛି। ପେଟ ଦାନା ଆଗେ ବାଡ଼େଇଲେ।
ମୁଁ କିଛି ଖାଉନି ସକାଳୁ।
ମୁଁ ଭକୁଆ ଭଳିଆ ବଇଛି, ସେ ତାର ଖାଇ ଚାଲିଛି।
ଆଉ ତମ ଗଲା ମୁଁ ଖାଉନ।
ଆସିକି ଦେଖିଲା ବେଳୁ ଚକୁର ଚିତା କଟା ଆରମ୍ଭ ହେଇଗଲାଣି। କ'ଣ ଏବେ ଷ୍ଟାର୍ଟ କଲୁ ନା କ'ଣ?
6:30।
ହେଁ।
କୋବି ବସେଇକି ଆସିଲି, 6:30 ତମେ ଆଇଲେ ଯିବ ମାର୍କେଟ।
କ'ଣ ଏମିତି ଭୂତ ଭଳିଆ ଦେଖାଯାଉଛି ବି?
ଯାଇକି ଆସ, ଲାଗିବ।
ଚିତା ପକେଇବା ଷ୍ଟାର୍ଟ କରିଦେଇ ସାରିଲାଣି। ତା ସରୁ ସରୁ ଏଇଖା ହେଇଯିବ ବୋଧେ 10ଟା ନା?
ଯିବନି ମାର୍କେଟ?
ହଁ, ଯିବି ବା।
ଯାଅ, ଯଦି କାମ ସାରିଦିଅ ଯିବ। ଆଖୁ ଆଣିଛ ନା କଣ?
ହଁ, ଖାଇବ ଖାଇବ ଆଖୁ। ମୁଁ ଅଧା ଖାଇ ମୁଁ ଅଧା ଖାଇକି ତା ପାଇଁ ଅଧା ଆଣିଛି।
ମାଣବସା ସତରେ ମତେ ଲାଗୁଛି।
ପେଟ କାଟିବ ନହେଲେ। ମୁଁ ଖାଇଛି ନା, ପେଟ କାଟିବ, ଦେଇଦେଲି।
ରୋଷେଇ ସରିଲେ ଶୀଘ୍ର ଖାଇବା, ପିଠା ଟିକେ ନେଇ ଖାଇବ।
ମୋତେ ଦୁଇ ତିନି ପ୍ରକାର ମିଶେଇ ଦେ।
ମୋ ହାତରେ ଆସୁନ, ଏଠିକି ଆସ।
ମୁଁ ଯାଇପାରିବିନି, ଆଣି ଦବୁ ଦେ।
କହିଲା ବେଳକୁ କେତେବେଳେ ହବ?
ଯେମିତି କହିଲି, କହିଲା କ'ଣ ଦୁଇ ଚାରି ପ୍ରକାର ଏକାଥରେ। ରଖି ନୁଚେଇ ନୁଚେଇ ଖାଉଛି ନା ମୋତେ ଦଉନି।
No, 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 no.
ଶୀଘ୍ର ଖାଇବ ଆଜି।
ଜାଣି ଶୁଣିକି ତଳେ ପକଉଛୁ ଆଉ ପୁଣି ଗୋଟେଇକି ତୁ ଖାଇବୁ। ତଳେ ପଇଲା ମାନେ ମୁଁ ଖାଇବିନି ଜାଣିଛୁ, ତୁ ତଳେ ପକଉଛୁ ସେଇଥିପାଇଁ ଯେ ଗୋଟେଇକି ଖାଇବା ପାଇଁ।
ନା, ପିଠା ଉଷୁନା ଉଷୁନା ହେଇଗଲା, ଖାଇଦବ।
ଦେଖ, ଆଣୁଛି ସେ ଖାଇ ଖାଇକା ଆଣୁଛି, ଲୋଭି ଶଳା।
କେତେ କାମ କଲ ସେ କଥା।
ହଁ, କାମ କଲୁ ବୋଲି କାମ କାମ କଲେ ସବୁ ଖାଆନ୍ତି।
ଖାଇଦ, କେତେ ଜିନିଷ ଆସିବ?
କ'ଣ ଟିକେ ଆଣିଛି, ଟିକେ ଦେଇଛି, ଖାଇଦବା।
ଚାଉଳ ଆଣିବ, ଫୁଲ ଆଣିବ।
ଖାଇଦେଇକି ଯିବା ଆଣିବା ପାଇଁ ଚାଉଳ, ଫୁଲ। କାଲି ପୂଜା ହବ। ପାର୍ଟି ଚାଲିଛି ହେଣି ଯାଉଛୁ, ଯେତେବେଳେ ଦେଖିବ ସେତେବେଳେ ପାର୍ଟି ଚାଲିଛି।
ମାଉ ନେଇକି ଆସିବ।
ଖାଇ ଖାଇକିରି ନିଜେ ପେଣ୍ଡୁ ହଉଛି।
No, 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 no.
ଆନିର ମୋର ତ ସବୁବେଳେ ଝଗଡ଼ା।
ଆନିକି ଡେଲି କହିବେ ପେଣ୍ଡୁ, ନିଜେ ଦେଖିଲା ବେଳକୁ ଖାଇ ପେଣ୍ଡୁ। ସନ୍ଧ୍ୟାବେଳୁ ଦେଖନ୍ତୁ କାଟୁଛି। ମାର୍କେଟରୁ ଆସିଲା ପରେ ବି ତାର କଟା ଚାଲିଛି, ସରିନାହିଁ ଏପର୍ଯ୍ୟନ୍ତ। ରୋଷେଇ ହେଇଥିବ କି ନାହିଁ ତା ଠିକ୍ ଠିକଣା ନାହିଁ। ଆହୁରି ତାର କଟା ଚାଲୁଛି, ଦେଖନ୍ତୁ ବସିଛି। ରୋଷେଇ ହେଇଛି ନା ହେଇନି?
ହଁ।
ହଁ, ରୋଷେଇ ହେଇଛି।
ଖାଇବ କି?
ଆଉ ଖାଇବାନି?
ଚାଲ ଚାଲ ଚାଲ, ମୁଁ ଦେବି। ଆଉ କଣ ସବୁ ଆଣିଲ?
ଝୋଟିଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆଜି ତ ସେ କ'ଣ ବହୁତ ବଢ଼ିଆ ସେ ବନେଇଛି ଆଜି, ପୁରା ବସି ବସିକି ଭାବି ଚିନ୍ତିକି ବନଉଛି। ଆଉ ଟାଇମ୍ 10:30 ହେଲାଣି। କେତେବେଳେ ଷ୍ଟାର୍ଟ କଲୁ? ହାଁ, 7ଟାରୁ ଷ୍ଟାର୍ଟ କଲୁ, 10:30 ହେଇଗଲା। ବାବାରେ।
ଭୋଗ ସବୁ ଆଣିଛ?
ହଁ, ସବୁ ଆଣିଛି।
ଆଉ ଟିକେ ଦିଟା କଣ ଅଧିକା ଯାଉଛି।
କାଲି ଗୁରୁବାର, କାଲି ପାଇଁ ଆସିଯାଇଛି ସବୁ ଫୁଲ, କଦଳୀ। କାଲି କାଲି କ'ଣ କରିବୁ?
ଆଜି ଅଧିକା ଦେଇଛି ନା ଛୋଟ ଛୋଟ।
କାକରା ନା ପିଠା ନା କ'ଣ କରିବୁ?
କାକେରା ବା କରିବା। କାକେରା ମାନେ ଯୋଉ ସୁଜିରେ।
ହଁ, ଦେଖ, ଜାଣିପାରୁନୁ।
ମାନେ କଳା କଳା ଶିରା ଦେଖାଯାଉଥିବ ବହୁତ ହୁଏ।
ତିନିଟା ନଡ଼ିଆ, ତିନିଟା ନଡ଼ିଆ। ଆଉ ମୋତେ ବାଟରେ ମୋତେ ଆଖୁ ଗାଡ଼ି ମିଳିଗଲା, କହିଲା ଆଖୁ ଆଣିବା ପାଇଁ। ଜଗି ଜଗିକି ଆଖୁ ଟାଣିକି ଆଣିଛି। ରଖିଛୁ ନା ଲୁଚେଇ ରଖିଛୁ?
ୟା କଣ କି?
ଦି ନା ନା, ମୁଁ ଆଉ ଟାଣି ହେଲାନି, ଅଧାରୁ ଭାଙ୍ଗିଦେଲି।
ଏ ବଢ଼ିଆ ରସ ଭଳିଆ ଲାଗୁଛି, ମିଠା ଶିରା ଏଇଟା ଭଲ।
ତୁ ଦେଖିକି କେମିତି ହଉଛି, ଖାଇନି ବୋଧେ ତା ଜୀବନ। ଏଇଭଳିଆ କାନ୍ଧରେ ପକେଇକି ଆଣୁଥିଲି ଆଉ ହାତରେ ଧରିଛି ଜରି, କାନ୍ଧରେ ପକେଇକି ଜାକି ଜାକିଆ ଚାଲିଛି।
ନଡ଼ିଆ ଦିଟା ତିନିଟା ଛୋଟ।
ନଡ଼ିଆ ତିନିଟା ନେଇ ଆସିଛି ଆଉ 60 ଟଙ୍କା ନେଲା ଆଉ 75 ଟଙ୍କା କହିଲା, 60 ଟଙ୍କା ନେଲା ଆଉ।
20 ଟଙ୍କା ଅଧିକ ହେଲାଣି ଅଛି, ଚାଲ ଖାଇବା ଆସ।
କ୍ଷୀର ଫୁଟେଇଥାନ୍ତୁ ବା।
ମୁଁ ଖାଇସାରି କ୍ଷୀର ଫୁଟେଇବି ନା, କ୍ଷୀର ତମେ ଖାଅ, ମୁଁ କ୍ଷୀର ଫୁଟେଇକି ଖାଉଛି।
ନା, ଖାଇଦେବା ଚାଲ। ତୁ କ୍ଷୀର ଫୁଟେଇ ପଛରେ ଆଗେ ଖାଇଦେବା ଚାଲ, ଖାଇଦେଇ ତାପରେ।
ବାବା, 8-10 ଟଙ୍କା ଭୋକ କଲାଣି। ମୁଁ ବାଡ଼ି ବୋଲି କହୁଛି ତାକୁ, ମାନେ ପ୍ରବଳ ତାଙ୍କୁ ଭୋକ କଲାଣି, ସେ ବି ବାଡ଼ା ବାଡ଼ି କଲେଣି। କୋବି କଷା ରୁଟି ଖାଇବେ, ମୋର ଭାତ ଅଛି।
ତୁ ନ ଖାଇଲେ ହବନି ଆଜି?
ନାଇଁ, ଭାତ ଅଳ୍ପ ଅଛି, ଶୁଖୁଆ ବି ମାନେ ଅଳ୍ପ ଖଣ୍ଡ ରହିଛି, ଟିକେ ନାକୁ ଖାଇଦେବି କୋବି ଲଗେଇକି। ତମେ ତମର
ଆଜି ତୁ ନ ଖାଇଲେ ହବନି?
ଆଉ ଖାଇବିନି, ମୋର କାଲି ଗୁରୁବାର।
କାଲି ଉପାସ ମାନେ ଆଜି ତୁ ଖାଇବୁ ଗୁଡେଇକି ହବ।
ହଁ।
ଆଚ୍ଛା।
ରୁଟି ଥଣ୍ଡା ହେଇଯାଉଛି। 2 ଜଣ ପାଇଁ କୋବି ନେଇ ଆସିଲ।
ଖାଇଦେବା। ଆମର ଏଇଠି ବ୍ଲଗ୍ଟାକୁ ଡିଆନ୍ କରିଦେ, ଆମେ ଖାଇଦେବା। ଖାଇଦେଇକି ତାପରେ ସଇଲା ଆଉ।
ନେକ୍ସଟ ଭିଡ଼ିଓରେ ଦେଖା ହେବା।
କାଲି ସକାଳେ ଦେଖା ହବା, ପୁଣି ଭେଟା ଭେଟି ହବା ଆଉ କ'ଣ ପୂଜା ହବ, କ'ଣ ପିଠାପଣା ହବ ଦେଖିବା ଆଉ।